ଦୀର୍ଘ ସମୟ ଧରି ବ୍ରିଟେନର ରାଜ କରୁଥିବା ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ହୋଇଛି। 70 ବର୍ଷ ପର୍ଯ୍ୟନ୍ତ ବ୍ରିଟେନର ରାଜଗାଦିରେ ରାଜ କରିଥିଲେ ମହାରାଣୀ। ତେବେ ମହାରାଣୀଙ୍କ ମୃତ୍ୟୁ ପରେ ଅନେକ ରହସ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଏହି ରହସ୍ୟଗୁଡ଼ିକ ମଧ୍ୟରୁ ଆଞ୍ଜେଲ ନମ୍ବର 222କୁ ନେଇ ଏବେ ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ ଜଣେ ୟୁଜର ଭିଡ଼ିଓ ସେୟାର କରି ମହାରାଣୀଙ୍କ ମୃତ୍ୟୁ ପାଇଁ ଆଞ୍ଜେଲ ନମ୍ବର 222କୁ ଦାୟୀ କରିଛନ୍ତି। କେବଳ ମହାରାଣୀ ନୁହନ୍ତି, ରାଜ ପରିବାରର ଅନେକ ସଦସ୍ୟଙ୍କ ମୃତ୍ୟୁ ସହ ଆଞ୍ଜେଲ 2 ଜଡ଼ିତ ବୋଲି ୟୁଜର ଜଣକ ଦାବି କରିଛନ୍ତି। ତେବେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଏହି ଆଞ୍ଜେଲ ନମ୍ବରଟି କ'ଣ? ବାସ୍ତବରେ ଯଦି ଦେଖିବା, ଅଙ୍କ ଜ୍ୟୋତିଷରେ ଏହାର ମାନ୍ୟତା ଅଛି। ସାଧାରଣତଃ ଏହି ନମ୍ବରର ବିଭିନ୍ନ ପ୍ୟାଟର୍ନ ରହିଥାଏ। 111 ହେଉ କି 4444, ପୁଣି କେବେ 321 ତ ପୁଣି ଆଉ କେବେ 8787। ଅଙ୍କ ଜ୍ୟୋତିଷରେ ଏଭଳି ନମ୍ବର ଲୋକଙ୍କୁ ଆକର୍ଷିତ କରିଥାଏ। ଆଧ୍ୟାତ୍ମିକ ହେଉ କି ଭୌତିକ, ଏହାକୁ କେହି କେହି ଲକି ବା ଅନଲକି ନମ୍ବର କହିଥାନ୍ତି। ହେଲେ ମହାରାଣୀଙ୍କ ମୃତ୍ୟୁ ସହିତ ଏହି ନମ୍ବରର କିପରି ସମ୍ପର୍କ ରହିଛି, ତାହା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଜଣେ ଟିକଟକ୍ ୟୁଜର କିଛିଦିନ ପୂର୍ବରୁ ମହାରାଣୀଙ୍କ ମୃତ୍ୟୁ ସମ୍ପର୍କିତ ଏକ ଭିଡ଼ିଓ ସେୟାର କରିଥିଲେ। ଏଲିଜାବେଥଙ୍କ ଭଉଣୀ ଓ ମାଙ୍କ ମୃତ୍ୟୁ ସହ ଯୋଡ଼ି ଏହି ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। ଭିଡ଼ିଓରେ ଏକ ଫଟୋ ସେୟାର କରି ଲେଖାଯାଇଛି କି ଏଲିଜାବେଥଙ୍କ ବାପା କିଙ୍ଗ ଜର୍ଜ ଷଷ୍ଠଙ୍କ ମୃତ୍ୟୁ 1952ରେ ହୋଇଥିଲା। ସେହିପରି ମହାରାଣୀଙ୍କ ମା ଓ ଭଉଣୀ ରାଜକୁମାରୀ ମାର୍ଗରେଟଙ୍କ ନିଧନ 2002ରେ ହୋଇଥିଲା। ଏହାପରେ ଏଲିଜାବେଥ ଦ୍ୱିତୀୟଙ୍କ ଫଟୋ ନଜର ଆସୁଛି, ଯେଉଁଥିରେ ଲେଖାଯାଇଛି କି 2022ରେ କୁଇନ୍ଙ୍କ ପରଲୋକ ହେବ। ଭିଡ଼ିଓ ପ୍ରସ୍ତୁତ କରିଥିବା ଟିକଟକ୍ ୟୁଜର 2 ନମ୍ବରକୁ ଲାଲ ରଙ୍ଗରେ ହାଇଲାଇଟ୍ କରିବା ସହିତ କ୍ୟାପସନରେ ଲେଖିଛନ୍ତି କି ଅଜବ ସଂଯୋଗ, ଶାନ୍ତିରେ ଆରାମରେ ରୁହନ୍ତୁ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ଭିଡ଼ିଓରେ ଜଣେ ପ୍ରଶଂସକ ଉତ୍ତର ଦେଇଛନ୍ତି, ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ବର୍ଷ ଅର୍ଥାତ୍ 2022ରେ ତିନୋଟି 2 ଅଛି। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି କି 222 ଏକ ଆଞ୍ଜେଲ ନମ୍ବର, ଯାହାର ଅର୍ଥ ଆଶା, ପ୍ରେମ ଓ ସକାରାତ୍ମକ ଚିନ୍ତାଧାରାର ପ୍ରତୀକ। ଆଜିର ଖବର ହେବା ସେତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।